ନୂଆପଡା ଜିଲ୍ଲାର ଖରିଆର ରୋଡ ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ 88ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଆଡଭୋକେଟ୍ ଧନୀରାମ ସାହୁ ଏବଂ ଡିଏସ୍ପି ଗୁଣନିଧି ମଲ୍ଲିକ ଉପସ୍ଥିତ ରହି ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଇଁ ଅଭିନନ୍ଦନ ଜଣାଇଥିଲେ। ରାଜଯୋଗିନୀ ସୁମତି ଦୀପାଙ୍କ ନେତୃତ୍ୱରେ ଗତ 3 ମାର୍ଚ୍ଚରୁ 8 ତାରିଖ ପର୍ଯ୍ୟନ୍ତ କୋମନା, ବାଲିଖମାର, ଆମାନାରା, ମୋଗରାପାଲି, ମୁଣ୍ଡାଗାଁ, ବନକା, ଖରିଆର ରୋଡ ଏବଂ ତ୍ରିମୂର୍ତ୍ତି ଭବନଠାରେ ମହାଶିବରାତ୍ରି ପର୍ବ ପାଳନ କରାଯାଇଅଛି ଏବଂ ଶିବ ଧ୍ୱଜା ଉତ୍ତୋଳନ କରି ବିଶ୍ୱର କଲ୍ୟାଣ ନିମିତ୍ତ ବ୍ରହ୍ମକୁମାରୀ ଭାଇ ଓ ଭଉଣୀମାନେ ପ୍ରତିଜ୍ଞା କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଉପସ୍ଥିତ ରହି ଶିବ ବାବାଙ୍କର ଝାଙ୍କି ଦ୍ୱାରା ଶୁଭ ଯାତ୍ରା କରି ସମସ୍ତ ଜନସମାଜକୁ ଦିବ୍ୟ ସନ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡିକାଶ ଭଉଣୀ, ସୁମନ ଭଉଣୀ, ଜାନକୀ ଭଉଣୀ, ଚୁମକି ଭଉଣୀ ଏବଂ କ୍ଷୀର ଭଉଣୀ ସହଯୋଗ କରିଥିଲେ।
ओम शांति। आज 88वीं त्रिमूर्ति शिव जयंती पावन पर्व के उपलक्ष्य में हम सभी परमपिता परमात्मा शिव ज्योति बिंदु निराकार आ करके हमारे जीवन में जो अज्ञान रूपी अंधकार है, उसको दूर करते हैं और ज्ञान की प्रकाश देते हैं। तो आज ये शिव जयंती पावन पर्व जो कि हम सभी मनाने दूर दूर से हमारे सभी भाई बहनें अनेक गांव से यहाँ पधारे हुए हैं। तो आज के इस कार्यक्रम में हमारे साथ
ସାର୍, ଆଜି ଶିବରାତ୍ରି ଉପଲକ୍ଷେ ବାବାଙ୍କର ଯେଉଁ ଆଜି ଆପଣଙ୍କର ସଭା ହେଇଥିଲା, ସେ ବିଷୟରେ ଟିକେ କହିବେ, କେମିତି ଏତେ ଭକ୍ତମାନଙ୍କୁ ଡାକି ସେବା କରୁଛନ୍ତି?
ଓମ୍ ଶାନ୍ତି। ଆଜି ହେଉଛି ଶିବ ଜୟନ୍ତୀ, ମହାଶିବରାତ୍ରି। ଏଠି ଆଜି ଭକ୍ତ ନାହିଁ କେହି, ଷ୍ଟୁଡେଣ୍ଟ ଆମେ ତାଙ୍କର ଛାତ୍ର ଛାତ୍ରୀମାନେ ସମସ୍ତେ ମିଶି ଆମେ ଜନ୍ମଦିନ ବନାଉ ବାବାଙ୍କର ଏବଂ ଆମର। ୟା ଗୁହ୍ୟ ରହସ୍ୟ ରହିଛି ବହୁତ କିଛି, ଯେଉଁଟାକି ୟା ଭିତରକୁ ନ ଆସିଲା ପର୍ଯ୍ୟନ୍ତ କେହି ଜାଣିପାରିବେ ନାହିଁ। ଆଜି ହେଉଛି ମହାଶିବରାତ୍ରି, ତାହାରି ଉପଲକ୍ଷେ ଆମ ଘରେ ଆଜି ଏ ଉତ୍ସବଟି ମନାଯାଉଛି।
ସାର୍, ଆପଣ ନାଁଟା?
ଅଶୋକ କୁମାର ବେହେରା, ବିକେ ଅଶୋକ କୁମାର।
ଆପଣ କେତେ ବର୍ଷ ହେଲାଣି ଏଠି?
17 ବର୍ଷ।
ଠିକ୍ ଅଛି, ଧନ୍ୟବାଦ।
ଓମ୍ ଶାନ୍ତି।
ନୂଆପଡ଼ା ଖରିଆର ରୋଡରୁ ବିଶୁବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।